ଗାଡ଼ି ଉଠି ପାରୁନି, ବାଟ ନାହିଁ ନା।
ଏପଟେ ପଡ଼ିଛି ଏନମାର, ଯେଉଁଟାକି ଗଣେଶ ଚଲାଉଛି। ଆଉ ଏପଟେ ପଡ଼ିଛି କୋବେଟା ହେଲା। ଆଉ ଦେଖାଉଛି, ଆଉ ଏଠି ପଡ଼ିଛି ପ୍ରାଚୀ। ଭାଇ ଏ ଆରେ ପ୍ରାଚୀ ତ ବଢ଼ିଆ ଉଠଉଛି ନଡ଼ା। ହଁ, ମସ୍ତ ହଉଛି। ଫୁଲ ପାଣି ଟ୍ରାକ୍ ବୁଡ଼ିକି ଚାଲୁଛି ଦେଖ। ଚାଲ ଚାଲ ଚାଲ, ଟ୍ରାକରେ ଯେତିକି କାଦୁଅ ଲାଗିବ ସବୁ ଛାଡ଼ି ଯାଇଥିବ। ଏତେ ପାଣି ବିଲରେ ଆଉ ମାନେ ସବୁ ସେପଟେ ଆଇଲା ବେଳକୁ ଦେଖିଲେ କେମିତି କେତେ ଶୁଖିଲା, ସବୁଆଡ଼େ ଶୁଖିଲା। ଏ ଗହିର ମଝିରେ ପୁରା ପାଣି ବୁଲେ ବିଲରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ କୁହୁଡ଼ି କୁହୁଡ଼ି ଭରା ବ୍ଲଗକୁ। ଭାଇ, କୁହୁଡ଼ିରେ ଗାଣ୍ଡି ମୁଣ୍ଡ ଅନ୍ଧାର ଭାଇ, ପୁରା ଶୀତ ଏମିତି ହେଉଛି, ହାତ ବାହାରକୁ ବାହାର କରିବନି। ମୁଁ ଭାବୁଛି ଭିତରେ ହାତ ଭର୍ତ୍ତି କରିଦେଇଛି, ଚଲ ମାନେ ଯାଉଛି। ଆଉ ଆଜି ଆମେ ମେସିନ୍ ଉଠେଇଛୁ ରଟେଲ ପଟକୁ। ସଳଖ କାଲି ଥିଲା, ରଟେଲକୁ ଯାଉଛୁ। ଆଉ ରଟେଲରେ ଆଜି କଟା ହବ, କେମିତି କ'ଣ ହେଉଛି ଯିବା ଆଉ ଜଣା ପଡ଼ିବ। ଭାଇମାନେ ସବୁ ଦେଖିନି ଚିହ୍ନିନି ତ ତାକୁ ମାନେ ହାତ ମାରିଦେଉଛନ୍ତି ଟିକେ ଟିକେ। ଆଉ ତ ଆମେ ଏବେ ଯାଉଛୁ ରଟେଲରେ ଆଜି କାଟିବୁ। ଯେଉଁଠି କାଟୁଥିଲୁ 4-5 ଦିନ ହେଲା, ତା ସେଠୁ ଆସିକି ପକୁନାଇର ଆମେ କାଟୁଥିଲୁ ଆକ୍ଚୁଆଲି 2 ଦିନ ହେଲା। ତ ପକୁନାଇର କାଲି ସରିଗଲା। ରାତିରେ ନେଇକି ରଟେଲରେ ରଖିଦେଇଛି ମେସିନ୍। ଆଜି ସକାଳୁ ସକାଳୁ କାମ ହେବ ରଟେଲରେ। ତ ରଟେଲରେ ଆଜି କାଟିବା। ସେଠି ଆଜି କମ୍ପିଟିସନ୍ ଜଣ ହେବାର ଅଛି କହିଲା ଭଳିଆ, କମ୍ପିଟିସନ୍ ଭଳିଆ ହେବ ବୋଧେ ଆଉ। କାହିଁକିନା ସେଠି କୋବେଟା ଆଉ ଏନମାର ପୁରା କଣ୍ଟେଷ୍ଟ ଉପରେ। କାହିଁକିନା କୋବେଟା ସେଠି କାଲି ପଡ଼ିଥିଲା 4ଟା, ମୁଁ ସେଠି ନଥିଲି। ଆଜି ସେଇ ଜାଗାକୁ ମୁଁ ଯାଇଛି। ଆଉ ବାକି କୋବେଟା ମାନେ ଆସିଥିବେ। ଆଉ କୋବେଟା ତ ଥିବ ଅଲରେଡ଼ି ସେଠି। ଆଉ ଦେଖିବା କୋବେଟା ଏନମାର କାଲି ଆଜି ବୋଧେ କଣ୍ଟେଷ୍ଟ ହେବ। ମୁଁ ଭାବୁଛି ଗୋଟିଏ ଗୋଟେ ଖାଲି ହେବ, ନେଲା କିଛି ନାହିଁ। ତ ଚାଲ ଯିବା, ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ଫାଇନାଲି ସେ ଆମ ଗାଡ଼ି ପାଖରେ ପହଞ୍ଚି ଯାଇଛୁ ଆଉ ଷ୍ଟାର୍ଟ ହେଇଯାଇଛି। ସବୁଦିନ ଭଳି ଆମର ମେଣ୍ଟେନାନ୍ସ ବି ଷ୍ଟାର୍ଟ ହେଇଯାଇଛି। ଆଉ ବାକି ଆଜି ବେଶୀ କାଦୁଅ ନାହିଁ, କିନ୍ତୁ ଯେତିକି ଚିକିଟା କାଦୁଅ ଲାଗିଛି ଜାମ୍ କଲା ଭଳିଆ ଲାଗିଛି। ଚଳିବ, ଯେତିକି ଲାଗିଛି ଚଳିବ। ହେଲା, ରେଡ଼ି। ଗାଡ଼ି ଝଡ଼ାଝଡ଼ି କରି ଅଏଲ୍ ଫଏଲ୍ ଦେଇ ଦେଇକି ଯିବା ହାରି। ସେଠି ଗ୍ରୀସ୍ ଗନ୍ ବାବୁ ଭାଇ ଧରି ବସିଛନ୍ତି। ଗ୍ରୀସ୍ ଗନ୍ ଆଣିଲେ ଗ୍ରୀସିଂ ଫିସିଂ କରିକି ଚଲେଇବା। ଆଉ ଦେଖ, ଧାନ ମାନେ ସବୁ କାଟି କାଟିକା ଏଇଟା ଷ୍ଟିଲ୍ ପ୍ଲେଟ୍ ଅଲରେଡ଼ି, ତଥାପି ଦେଖ ପୁରା ଚିକ୍ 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 ମାରୁଛି ପୁରା। ମାନେ ପଲିସି ଯଦି କହିବ ଷ୍ଟିଲ୍ ପଲିସି, ଆମେ ଯେଉଁ ଷ୍ଟିଲ୍ ପଲିସ୍ କରନ୍ତି ଯେଉଁ ଦୋକାନରେ, ତାଠୁ ବି ବେଟର୍ ପଲିସ୍ ହେଇଛି। ମାନେ ଧାନ ଘଷି ଘଷି ହେଇକା ମାନେ ପଲିସ୍ ବୋଲି ଏମିତିଆ ପଲିସ୍, ମାନେ ମୁଣ୍ଡ ଖରାପ ପଲିସ୍, ପୁରା ଚିକ୍କଣ ପଲିସ୍ ହେଲା। ଲୁହା ଗୁରା ବି ମାନେ ଦେଖ କୋଉ ଭଳିଆ ଘଷି ହେଇକି ମାନେ ପଲିସ୍ ହେଇଛି, ଅଲଗା ଲେବୁଲ୍ର ପଲିସ୍। ମାନେ ପଲିସ୍ କଲେ ବି ଏମିତି ପଲିସ୍ ହେବନି ଏଭଳିଆ ଚିକ୍ ଚିକ୍ ମାନେ ଗ୍ଲେଜ୍ ମାରୁଛି, ମୁହଁ ଦେଖାଯାଉଛି।
ଆଉ ଦେଖ, ଏଇଠି ଗୋଟେ ହେଭି ଲୋଡ଼ ହେଇଛି। ଆମେ ଧାନ କାଟିଥିଲୁ, ଗୋଟେ ପୁରୁଣା ମହିନ୍ଦ୍ରା କୁଟା ଲୋଡ଼ କରୁଛି। ହେଭି ଲୋଡ଼ ଭାଇ, ପୁରା ହେଭି ଲୋଡ଼ ଭାଇ। ଅଲରେଡ଼ି ଯୁଦ୍ଧ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋର ଶୁଆ ଧାନ ପଡ଼ିଯାଇଛି, ତାର ବି ସେ ଶୁଆ ଧାନ ପଡ଼ିଛି ବୋଧେ। କୋବେଟା ଭର୍ସେସ୍ ଏନମାର।
ଭାଇ, ମୋ ପାଖରେ କୁବେଟା ପଡ଼ିଛି, କିନ୍ତୁ ସିଏ କାଟୁଛି ଛିଡ଼ା ଧାନ, ଆଉ ଭାଇ ମୁଁ କାଟୁଛି ଶୁଆ ଧାନ। ଏ ବିଲଟା ଗୋଟେ କାଟିଲି 15 ଗୁଣ୍ଠ ବିଲ, ତାପରେ ଇଏ ଗୋଟେ 2 ଏକର ପୁରା ଏମିତି ପଡ଼ିଛି ହେଲା। ଆଉ ଇଏ 2 ଏକର ପୁରା ଏମିତି ପଡ଼ିଛି। ଆଉ ମୁଁ କ'ଣ କରିବି? ମୋ ହାତରେ କିଛି ନାହିଁ। ସେ ତାର ନନଷ୍ଟପ୍ ଚଲେଇଛି। ମୋ ଧାନ ସବୁ ଏମିତି ପଡ଼ିକି ଅଛି। ମାମୁଙ୍କ ପାଖକୁ ଫୋନ୍ କର। ଭାଇ, ଧାନ ଗାଡ଼ି ଉଠି ପାରୁନି, ବାଟ ନାହିଁ ନା। ଗଲା।
କୁବେଟା ଭର୍ସେସ୍ ଏନମାର୍କ। ଏପଟେ ପଡ଼ିଛି ଏନମାର, ଯେଉଁଟାକି ଗଣେଶ ଚଲାଉଛି, ଆଉ ଏପଟେ ପଡ଼ିଛି କୁବେଟା ହେଲା। ଆଉ ଦେଖାଉଛି, ଆଉ ଏଠି ପଡ଼ିଛି ପ୍ରାଚୀ। ଭାଇ, ଏ ଆରେ ପ୍ରାଚୀ ତ ବଢ଼ିଆ ଉଠଉଛି ନଡ଼ା। ହଁ, ମସ୍ତ ହେଉଛି।
ସେ ପକେଇବ ନା
ତ ପ୍ରାଚୀ ଏଇଠୁ ଗଡ଼ିକି ଆସିକି ଏଠି ମାନେ କାଟୁ, ମାନେ ବାଡ଼ଉଛି। ଏପଟେ ଚାଲିଛି ଏନମାର, ଏପଟେ ଚାଲିଛି କୋବେଟା। ଆଉ ଗହିର ଦେଖ, ମୁଁ ଆସିଲା ବେଳେ ଆପଣମାନଙ୍କୁ ଦେଖେଇଥିଲି ଏ ଗହିର ମାନେ କେତେ ଥିଲା। ଏ ଗହିର ମାନେ ସରିବା ପରିସ୍ଥିତି, ଏଇ ସାଇଡ଼୍ଟା ଖାଲି ଅଛି, ଆଉ ସେପଟ ସାଇଡ଼୍ ମାନେ ବହୁତ ଆଡ଼େ ପଳେଇନି। ସେ ଟ୍ରାକ୍ଟର ସେଠି ବୁଲୁଛି ଦେଖ, ଚାଷ ହେଉଛି, ମେଲ୍ ଫିମେଲ୍ ଧାନ ବୋଲି ଚାଷ ହେଉଛି।
ଏମିତି ମାନେ ଗହିର ସରିବା ପରିସ୍ଥିତି। ଏ ଗହିର ମାନେ ପ୍ରାୟ ଆଉ କିଛି ଦିନ ଭିତରେ ସରିଯିବ। ଆଉ ଏ ଗାଡ଼ି ସେ ଗାଡ଼ି 2 ଦିନ 3 ଦିନ କାଟିବ, ଆରାମସେ ସାରିଦେବ। ଆଉ ଆମର ଠୁଙ୍ଗ ଭାଇ, ଆଉ ଠୁଙ୍ଗ ଭାଇ ଫୁଲ ପାଣି ଟ୍ରାକ୍ ବୁଡ଼ିକି ଚାଲୁଛି ଦେଖ। ଚାଲ ଚାଲ ଚାଲ, ଟ୍ରାକ୍ରେ ଯେତିକି କାଦୁଅ ଲାଗିବ ସବୁ ଛାଡ଼ି ଯାଇଥିବ। ଭାଇ ଏତେ ପାଣି ବିଲରେ ଆଉ ମାନେ ସବୁ ସେପଟେ ଆଇଲା ବେଳକୁ ଦେଖିଲେ କେମିତି କେତେ ଶୁଖିଲା, ସବୁଆଡ଼େ ଶୁଖିଲା। ଏ ଗହିର ମଝିରେ ପୁରା ପାଣି ବୁଲେ ବିଲରେ। ମୁଁ ଭାବୁଛି ଇଏ ପାଣି ଶୁଖିଲା ବେଳକୁ ବୋଧେ ପୁଣି ଆଉ ଗୋଟେ ଧାନ ହଉଥିବ। ଆଉ
ହଁ, କାଟି ପାଣିରୁ କାଟୁଛି ତ। ଫଟୋ ଉଠୁଛି। ପାଣିରୁ କାଟୁଛି ତ।
ଭାଇ ମୋର ଆଜି ମୋ ଭିଡ଼ିଓ କରିଦେଲେ ନା ଭାଇ, ଦେଖ ପୁରା ଡଙ୍ଗା ଭାସୁଛି ଏ ବିଲରେ। ରାତିରେ କଟା ହଉଥିଲା ଜଣା ପଡୁନଥିଲା, ଦିନ ବେଳା ଦେଖ। ଚାଲ ଯିବା, ଟ୍ରାକ୍ଟର କେହି ଆସିପାରୁନାହାନ୍ତି, ଟ୍ରାକ୍ଟର ଚାଲ ଯିବା। ଫୋର୍ ହ୍ୱିଲ୍ ଟ୍ରାକ୍ଟର ବି ଏଠି ଫେଲ୍ ମାରିଯିବ। କେଇ ଜାଗା କୁଟା ଲାଗି ଯାଉଛି କି ଦେଖ, କେଇ ଯା କୁଟା ଲାଗି ଯାଇଥିଲା ଏଠି ଏତକ। ଆଉ ଦେଖଉଛି ତ ଏ କାଦୁଅ କଣ କରୁଥିବେ, କାଟ ତାକୁ ଭିଡ଼ ଜୋରେ, ସବୁ ଯା ଭିଡ଼ ଦେ। ଖାଲି ବା କୁଟା କାଦୁଅ ଯାହା କିନ୍ତୁ ପରିଷ୍କାର ହେଇଗଲା। ସକାଳେ ଆମେ ଯୋଉ କାଦୁଅ ସଫା କରିଥିଲୁ, ଯୋଉ ଲାଗିଥିଲା ପରିଷ୍କାର ହେଇଗଲା। ସେ କୁଟାଟା ସେପଟୁ ପେଲି ଦେ, ଭିତରୁ ପେଲି ଦେ, ଭିତରୁ ପେଲି ଦେ। ହଁ, ସେ ଭିତରୁ ପେଲି ଦେ। ଆଉ ଦେଖ ୟା ଭିତରେ ନୁହଁ, ଏଇ ଯୋଉ କୁଟା ଏ ଗୋଛା ପୁରା ଲାଗି ଯାଇଥିଲା। ଆଉ ଭାଇ ଏ ଗୋଛାଟା ପୁରା ଲାଗିଯାଇଥିଲା କୁଟା, ଏ ଗୋଛାଟା ପୁରା କୁଟା ଲାଗିଯାଇଥିଲା। ଏ ଭାଇ ପୁରା କାଦୁଅ ପୁରା ଦେଖ, ସେମିତି ଘୋଷାଡ଼ି ହେଇଛି। ମୁଁ କାଟୁଥିଲି କୋଉଠି କହିଲ, ଏଇ ଯୋଉ ବଗ ଉଡୁଛି, ଏ ଦେଖ, ଏଇ ଯୋଉ ବଗ ଉଡୁଛି ସେଇଠି କାଟୁଥିଲି, ପୁରା ସେଇଠୁ ଘୋଷାଡ଼ି ହେଇକି ଆଉଛି। ଭାଇରେ କି କାଦୁଅ ବେ, ମୁଣ୍ଡ ଖରାପ କରେ। କମ କୁଟା ନା କ'ଣ, ଏ ମାନେ ମେସିନରେ ଜାକି ଜୁକି ହେଇଛି ବୋଲି ସେମିତି ଦେଖାଯାଉଛି।
ଦେଖ, ମୁଁ ଗୋଡ଼ ପକଉଛି, ଗୋଡ଼ ଦବୁନି, ପୁରା ଫୁଲ୍ ଗୋଟ। ଗଣେଶ, ଉଠା ଉଠା। ଏପଟେ ଧାନ କଟା ସରିବାକୁ ନାହିଁ, କିନ୍ତୁ ବିଲ ସବୁ ଚାଷ ହେଇଗଲେ। ଦେଖ, ବିଲ ସବୁ ଦେଖାଇ, ଦେଖ, ସବୁ ଚାଷ ସରିଲେ, ଚାଷ ସରିଲେ। କାହିଁକିନା ମେଲ୍ ଫିମେଲ୍ ଧାନ ହବ ବୋଲି ସବୁ ଚାଷ କରିସାରିଲାଣି। ମାନେ ଧାନ କଟା ହବାର ବ୍ୟସ୍ତ ସେପଟେ, ମାନେ ଚାଷ ହେଉଛି ଧାନ ହବ ବୋଲି। ଏପଟେ ଧାନ କଟା ହେଇନି, ଧାନ ହବ ବୋଲି ବି ଚାଷ ହେଲାଣି। ଆଉ ଯାଅ, ମୋ ଟ୍ରାକ୍ଟା ଟିକେ ଧୋଇ ହେଇଯିବ। ତ ଫାଇନାଲି କାଲି ରାତି 2ଟାରେ ମୁଁ ମେସିନ୍ ଲୋଡ଼୍ କରି ନେଇ ଆସିଥିଲି। ଆଉ ଆଜି ଯାଉଛୁ ଆଉ ଗୋଟେ ଜାଗାରେ କାଟିବାକୁ। କାଲି ରଟିଲରୁ ବିଦାୟ ନେଇକି ପଳେଇ ଆସିଛୁ। ଚାଲ ବାସ୍, କାଲି ଚାବି ଛାଡ଼ିକି ପଳେଇ ଆସିଛୁ ନା। କାଲି ରାତିରେ ରଟିଲରୁ ଗାଡ଼ି ନେଇକି ପଳେଇ ଆସିଥିଲି। 2ଟା ରାତିରେ ଏଠି ମାନେ ଲୋଡ଼୍ କରି ରଖିଦେଇଥିଲି। ବାକି ସକାଳୁ ସକାଳୁ ଯାଉଛୁ, ଯେଉଁଠି କଟା ହେବ ସେଠିକି ନେଇକି ଯାଉଛୁ ଗାଡ଼ି। ଚାଲନ୍ତୁ ଯିବା।
ଯେମିତିକି ଆପଣମାନେ ଦେଖିଲେ କି କାଲି ରାତିରେ ମୁଁ ରଟିଲରୁ ମେସିନ୍ ନେଇକି ପଳେଇ ଆସିଥିଲି ଆଉ ଯେଉଁଠି କାଟିବା କଥା ସେଠିକି ନେଇକି ଯାଇଥିଲି। ବାକି ନେକ୍ସଟ ପାର୍ଟ ଆପଣମାନେ ଆର ବ୍ଲଗ୍ରେ ପାଇବାକୁ ପାଇବେ। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭାଇମାନେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ।